ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ମାମଲା ଫ୍ୟାନ୍ସଙ୍କ ମନରୁ ଲିଭିନଥିବା ବେଳେ ଏବେ ଆଉ ଏକ କ୍ରିକେଟରଙ୍କ ବିବାହରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ଭେଟେରାନ ଭାରତୀୟ କ୍ରିକେଟର ନିଜର 20 ବର୍ଷର ବୈବାହିକ ସମ୍ପର୍କରେ ଯବନିକା ପକାଇବାକୁ ଯାଉଛନ୍ତି। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲଙ୍କ ପରେ ଏବେ ଆଉ ଜଣେ କ୍ରିକେଟର କପଲଙ୍କ ଛାଡ଼ପତ୍ର ଚର୍ଚ୍ଚା ଜୋର ଧରିଛି। ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ନିଜର 20 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ଯାଉଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଥିବା ବେଳେ ଏହାକୁ ଖୋରାକ ଯୋଗାଇଛି ବୀରେନ୍ଦ୍ର ଏବଂ ତାଙ୍କ ପତ୍ନୀ ଆରତୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ଉଭୟ ଉଭୟଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିବା ଜଣାପଡ଼ିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଯେଭଳି ଭାବରେ ପ୍ରଥମେ ଉଭୟଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିବା ସହ ଉଭୟଙ୍କ ଫଟୋ ଡିଲିଟ୍ କରିବା ପରେ ଛାଡ଼ପତ୍ର ମାମଲା ସାମ୍ନାକୁ ଆସିଥିଲା, ସେହିଭଳି ସେହ୍ୱାଗ ଏବଂ ଆରତୀ ମଧ୍ୟ ପ୍ରଥମେ ସୋସିଆଲ ମିଡିଆରେ ଉଭୟଙ୍କୁ ଅନଫଲୋ କରିଥିବା ଫ୍ୟାନ୍ସମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଉଭୟ ଉଭୟଙ୍କୁ ଅନଫଲୋ କରିଛନ୍ତି। ଏହି କପଲ ଦୀର୍ଘ ମାସ ହେଲା ଅଲଗା ରହୁଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଏନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସେହ୍ୱାଗ ଏବଂ ତାଙ୍କ ପତ୍ନୀଙ୍କ ଛାଡ଼ପତ୍ରକୁ ନେଇ କିଛି ସ୍ପଷ୍ଟୀକରଣ ଜଣାପଡ଼ିନାହିଁ।